କରଞ୍ଜିଆ ୱାର୍ଡ ନମ୍ବର 15ରେ ଚାଞ୍ଚଲ୍ୟ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। କରଞ୍ଜିଆ ନଗରର ୱାର୍ଡ ନମ୍ବର 15ରୁ ନିଖୋଜ ଥିବା ଜଣେ ନାବାଳିକାଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ନିକଟସ୍ଥ ଏକ ବୁଦାମୂଳରେ ରଖାଯାଇଥିବା ଅଖା ବସ୍ତା ଭିତରୁ ଏହି ମୃତଦେହ ମିଳିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଘଟଣାର ଖବର ପାଇଁ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ନେଇ ପରିବାର ଲୋକମାନେ ଗଭୀର ଶୋକ ପ୍ରକାଶ କରିବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ଉଚିତ ନ୍ୟାୟ ଦାବି କରିଛନ୍ତି। ଏପରି ସମୟରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଭାପତି ଭୁବନ ବିହାରୀ ସାହୁ ଘଟଣାକୁ ନିନ୍ଦା କରି ଶୀଘ୍ର ତଦନ୍ତ ଓ ଦୋଷୀଙ୍କୁ କଡ଼ା ଶାସ୍ତି ଦେବାକୁ ଦାବି କରିଛନ୍ତି। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି।
ଏ କିଛି କାଂଶରେ ସତ କହିଲେ ଭୁଲ ହେବନି, କାରଣ ସେମାନେ ଛୁଆ 6:30 ପାଖାପାଖି ଘରୁ ପଳେଇଲା। ଏମାନେ ଘଣ୍ଟେ ଭିତରେ ଖୋଜାଖୋଜି କରିକି 7ଟା 7:30 ଭିତରେ ସେମାନେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ନାଁ ଲେଖିକି ଦେଇଛନ୍ତି ଯେ ଅମକେଇ ଲୋକକୁ ସନ୍ଦେହ ହେଉଛି। 7:30 ଭିତରେ ଦେଇଛନ୍ତି। ଯଦି ରାତିରେ ଠିକ୍ ଭାବରେ ଇନକ୍ୱାରି କରାହେଇଥାନ୍ତା, ପୋଲିସ ଯଦି ଠିକ୍ ଭାବରେ ଷ୍ଟେପ୍ ନେଇଥାନ୍ତେ, ବୋଧେ ସେ ଝିଅ ବଞ୍ଚି ଯାଇଥାନ୍ତା। କାରଣ ରାତି ସାରା ସେମାନେ ଖୋଜାଖୋଜି କରିଛନ୍ତି। ସକାଳୁ ଦେଖିଲା ବେଳେ ସେ ଘରୁ ମାନେ 400 ଫୁଟ ଦୂରିଆରେ ଗୋଟେ ବୁରା ଭିତରେ ଭର୍ତ୍ତି ହେଇକିରି ପଡ଼ିଛି, ସବୁ ପଡ଼ିଛି। ରାତି ଭିତରେ ଯଦି ଠିକ୍ ଭାବରେ ପୋଲିସ ସର୍ଭେ କରିଥାନ୍ତା ବା ତଦନ୍ତ କରିଥାନ୍ତେ, ତେବେ ଧରା ପଡ଼ିଯାଇଥାନ୍ତା ଏ ବୋଲି ଆମର ଅଭିଯୋଗ। ଆଜି କେଉଁ ଉଦ୍ଦେଶ୍ୟରେ ସେମାନେ ବାରିପଦାରେ ନେଉଛନ୍ତି ମାଇନା କରିବା ପାଇଁ, ସିଏ ବି ସନ୍ଦେହ ଘେରକୁ ଆସିଲାଣି। କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏଟା ଚେଷ୍ଟା କରାହେଉଛି? ଆମେ ତ କେଉଁ ମାଷ୍ଟର ନାଁ କହୁଛନ୍ତି, କିଏ ପ୍ରେମ ନିବେଦନ କରୁଥିଲା, ତାର ଫୋନରେ ବାହାରୁଛି, ତାର ମା ଫୋନରେ ସେ ସବୁ କଥା, ସେ ଫୋନ୍ ସବୁ ସିଜ୍ ହେଲାଣି କି ନାହିଁ, ଏ ସବୁ ଜିନିଷ ସନ୍ଦେହ ଘରରେ ଆସିଲାଣି। ଏଥିରେ କାହାର ପ୍ରେସର ଅଛି ଆମେ ଜାଣୁନୁ। କାହିଁକି ବାରିପଦାକୁ ନିଆଗଲା ମାଇନା କରିବା ପାଇଁ? କୁକୁର ଆସିଲା, ଶୁଙ୍ଘି ଶୁଙ୍ଘିକିରି ଆସିଲା। ବର୍ଷା ତ ହେଇଯାଇଥିଲା, ତାଙ୍କ ଲୋକ ବି ସେ ଶବକୁ ଛୁଇଁ ଦେଇ ସାରିଥିଲେ। ଘର ଗଲା, କୁକୁର ଗଲା, ଘର ପର୍ଯ୍ୟନ୍ତ ରହିଗଲା। ତେଣୁ ଆଜି କେଉଁ ଉଦ୍ଦେଶ୍ୟରେ ସେମାନେ ବାରିପଦା ନେଇଛନ୍ତି, ଏଇଟା ଲୋକଙ୍କ ଭିତରେ ସନ୍ଦେହ ଏବଂ ଉତ୍ତେଜନା ସୃଷ୍ଟି ହେଇଛି। ୟାକୁ ପ୍ରଶମିତ କରିବା ପାଇଁ ପୋଲିସ ନିଜେ ଆସିକି ପ୍ରେସରେ କହୁ ସେ ତଦନ୍ତ କେତେ ବାଟ ଗଲା। ପୋଲିସ ମହୋଦୟ, ନୂଆ ପୋଲିସ ଅଫିସର ଆସିଛନ୍ତି, ସେ ଜଣେ ଦକ୍ଷ ପୋଲିସ ଅଫିସର ବୋଲି ଆମେ ଶୁଣିବାକୁ ପାଉଛୁ। ସେ ପୋଲିସ ତାଙ୍କର ଦକ୍ଷତାଟା ପ୍ରତିପାଦନ କରନ୍ତୁ ଏଇ ମର୍ଡ଼ରରେ। ଏଟା ମାନେ ଏକଦମ ସୁବିଧା ଉପାୟରେ ଜଣାପଡ଼ିଯିବା ଭଳିଆ ଜଣାପଡ଼ୁଛି। ପରିବାରକୁ ତୁରନ୍ତ ଜଣାଇ ଦିଆଯାଉ, 24 ଘଣ୍ଟା, ଆସନ୍ତା 24 ଘଣ୍ଟା ମଧ୍ୟରେ ଯେ କାଲପ୍ରିଟକୁ ଧରାଯାଉ, ଅରିଜିନାଲ କାଲପ୍ରିଟକୁ ଧରାଯାଉ ଏବଂ ତାର କ୍ଷତିପୂରଣ ଯେଉଁ ପ୍ରକାର ହେଲାଣି ସେ କଥାଟା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଯାଉ। ସେ ପରିବାରର ଅଷ୍ଟମ ଶ୍ରେଣୀର ଛୁଆ, ମାଷ୍ଟର କୁଆଡ଼େ ଶୁଣା ହେଉଛି ପ୍ରେମ ନିବେଦନ କରୁଥିଲା। ସେ ମାଷ୍ଟର କିଏ, ସେ ଫୋନରୁ ଜଣାପଡ଼ିଯିବ ସେ ମାଷ୍ଟର କିଏ ପ୍ରେମ ନିବେଦନ କରୁଥିଲା। ଆମେ ଶୁଣିବାକୁ ପାଉଛୁ ମାଷ୍ଟର କୁଆଡ଼େ ସେ ଫୋନରେ କହିଛି, ତୋତେ ନ ଦେଖିଲେ ମୋର ଜୀବନ ଛାଡ଼ି ଯାଉଛି। ଏଇ ପ୍ରକାର ଭାଷା ସବୁ ତାଙ୍କର ପରିବାର ପାଖରୁ ଶୁଣାଯାଉଛି। ଏଗୁଡ଼ା ସବୁ ଜିନିଷ ତୁରନ୍ତ ସମାଧାନ ହେଇକି, ତଦନ୍ତ ହେଇକି 24 ଘଣ୍ଟା ଭିତରେ ଲୋକଲୋଚନକୁ ଅଣାଯାଉ। ପ୍ରେସରେ କୁହନ୍ତୁ ଯେ ଦକ୍ଷ ପୋଲିସ ଅଫିସର ନିଜେ କୁହନ୍ତୁ ଯେ ସତ କ'ଣ, ମିଛ କ'ଣ। ନଚେତ୍ ୟା ଉପରେ ଓଡ଼ିଶା ସାରା ତ ଏଇ ସରକାର ଆସିଲା ପରେ ରେପ୍ ମର୍ଡ଼ର ମାନେ ସବୁଦିନେ ହେଉଛି, କିନ୍ତୁ ଆମ ଅଞ୍ଚଳରେ ଏସବୁ ନଥିଲା। ଯାହା ହେଇଥିଲା ଏଇ ଯେଉଁ ବଡ଼ଗାଁ ଅଞ୍ଚଳରେ, ତାକୁ ସାଙ୍ଗେ ସାଙ୍ଗେ ଆମର ସେତେବେଳର ପୋଲିସ ଅଫିସର ଧରି ଦେଇଥିଲେ ଏବଂ ସେମାନେ ଏଇନା ବି ଭିତରେ ଅଛନ୍ତି। ତେଣୁ ତୁରନ୍ତ ତାକୁ ସବୁ ଇଏ ତଦନ୍ତ କରିକିରି ଅଫିସର କୁହନ୍ତୁ ଏବଂ ପ୍ରେସରେ କୁହନ୍ତୁ କେତେ ଦୂର ଗଲା, କିଏ କାଲପ୍ରିଟ୍, ସବୁ କଥା କୁହନ୍ତୁ ସିଏ। ଆଉ ଏଥିରେ ଲୁଚା ଛପା ନାହିଁ।
ତେବେ ଏହି ଘଟଣାର ତଦନ୍ତ କୋଉ ଦିଗରେ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, STV news, Odisha 24।